ଗିରଫ ହେଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ସବର ଭବାନୀପାଟଣା R&P ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 97 ପ୍ଲଟ୍ ସହ 83 ଏକର ଜମି, 5ଟି ବିଲ୍ଡିଂ, 2ଟି ଫାର୍ମ ହାଉସ୍ ଠାବ ପରେ ଭିଜିଲାନ୍ସର ଆକ୍ସନ। ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। ଏଥର ମୋଟ ପାସ୍ ହାର 85.85%, କଳା ପାସ୍ ହାର 84.50%, ବାଣିଜ୍ୟ ପାସ୍ ହାର 88.7% ଓ ବିଜ୍ଞାନ ପାସ୍ ହାର 88.80% ପାସ୍। ତେବେ ସିଏଚ୍ଏସ୍ସି କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆମେରିକା ଇରାନ ଯୁଦ୍ଧ ନେଇ ପ୍ରତି ମୁହୂର୍ତ୍ତରେ ବଦଳୁଛି ଟ୍ରମ୍ପଙ୍କ ଆଭିମୁଖ୍ୟ। ଇରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ ନିଷ୍ପତ୍ତିରୁ ଓହରିଲେ ଟ୍ରମ୍ପ। ଚୁକ୍ତି ନ କଲେ ଇରାନ ଉପରେ ବଡ଼ ଆକ୍ରମଣ ହେବ ବୋଲି ଚେତାବନୀ। ସେପଟେ ଆଲୋଚନାର ଅର୍ଥ ଆତ୍ମସମର୍ପଣ ନୁହେଁ କହିଲା ଇରାନ। ପ୍ରଧାନମନ୍ତ୍ରୀଙ୍କ ପଞ୍ଚଦେଶୀୟ ଗସ୍ତର ଶେଷ ପର୍ଯ୍ୟାୟ। ରୋମରେ ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଦ୍ୱିପାକ୍ଷିକ ଆଲୋଚନା ପରେ ତୃତୀୟ ଭାରତ ନର୍ଡିକ୍ ଶିଖର ସମ୍ମିଳନୀରେ ହେବେ ସାମିଲ। ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିଙ୍କ ଚକୋଲେଟ୍ ଗିଫ୍ଟ ଦେଲେ କି? ଆଜି ଦେଶର 15 ଲକ୍ଷ ମେଡିସିନ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରି AIOCDର ଦିନିକିଆ ବନ୍ଦ ପାଳନ। ଇ ଫାର୍ମାସି ବିରୋଧରେ କଡ଼ା ନୀତି ପ୍ରଣୟନ କରିବାକୁ ଦାବି। ସେପଟେ ଜରୁରୀ ପରିସ୍ଥିତିରେ ଲୋକଙ୍କୁ ଔଷଧ ଯୋଗାଇ ଦେଉଛନ୍ତି ନିରାମୟ ଏବଂ ଜନଔଷଧି କେନ୍ଦ୍ର। ଅସମ୍ଭାଳ ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ପାର। ହୀରାକୁଦ ଓ ସମ୍ବଲପୁରରେ 41 ଡିଗ୍ରୀ ଛୁଇଁଲା। ରାଜ୍ୟରେ ପ୍ରଚଣ୍ଡ ଖରା, ଭୀଷଣ ଗରମ ଓ ଅସହ୍ୟ ଗୁଳୁଗୁଳି ଅନୁଭୂତ।